ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ଅଗ୍ନିବୀର ନିଯୁକ୍ତିରେ ଜରୁରୀ ପରିବର୍ତ୍ତନ, ଶାରୀରିକ ପରୀକ୍ଷା ପୂର୍ବରୁ ଦେବାକୁ ହେବ ଅନଲାଇନ୍ ଟେଷ୍ଟ। ଭାରତୀୟ ସେନାର ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ଜରୁରୀ ପରିବର୍ତ୍ତନ। ନୂଆ ପରିବର୍ତ୍ତନ ଅନୁଯାୟୀ ପଞ୍ଜୀକରଣ କରିଥିବା ଆଶ୍ରୟୀଙ୍କୁ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା CEE ଦ୍ୱାରା ସର୍ଟ ଲିଷ୍ଟ କରାଯିବ। ଏହାପରେ ସେମାନଙ୍କୁ ଫିଜିକାଲ ଏବଂ ମେଡିକାଲ ଟେଷ୍ଟ ପାଇଁ ଡକାଯିବ। ସୂଚନାଯୋଗ୍ୟ ଯେ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 16ରୁ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ 15ରେ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହେବ। ଆଶ୍ରୟୀ ଆଧାର କାର୍ଡ଼ ଏବଂ ଦଶମ ସାର୍ଟିଫିକେଟ୍ ମଧ୍ୟରେ ରେଜିଷ୍ଟ୍ରେସନ କରିପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ପଢ଼ିବେ ମାଗଣା ପାଠ। ରାଜ୍ୟ ସରକାର ମାଗଣା ISS coaching ଦେବେ। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏହି କୋଚିଂ ଦେବ। ଏହା ପୂର୍ବରୁ ମାଗଣା କୋଚିଂ ନେବାକୁ ଏକ ପରୀକ୍ଷା କରିବେ ରାଜ୍ୟ ସରକାର। ମାର୍ଚ୍ଚ 26ରେ ଅନୁଷ୍ଠିତ ହେବାକୁ ଥିବା ଏକ PG ଯୋଗ୍ୟତା ପରୀକ୍ଷା ମଧ୍ୟରେ ମୋଟ 200 ଆଶାକର୍ମୀ ଚୟନ କରାଯିବ। ରାଜ୍ୟ ଚୟନ ବୋର୍ଡ଼ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ଜୟପୁରରେ ପ୍ରି ଯୋଗ୍ୟତା ପରୀକ୍ଷା କରାଇବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଆଜି ଆସିବ ରାଜ୍ୟ ବଜେଟ୍। କ'ଣ ରହିଛି ଅର୍ଥମନ୍ତ୍ରୀଙ୍କ ପେଡ଼ିରେ? ବଜେଟରେ କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବେ ସରକାର? ନିର୍ବାଚନକୁ ଆଖିରେ ରଖି ଆସିପାରେ ଅନେକ ଲୋଭନୀୟ ଯୋଜନା। ତେବେ 19 ନିର୍ବାଚନ ପୂର୍ବରୁ ଅନେକ ଯୋଜନା ବନ୍ଦ ହୋଇଯାଇଥିବାରୁ ଭୋଟ ପାଇଁ ସ୍କିମ୍କୁ ନେଇ ନିଶାନ କରିଛନ୍ତି ବିରୋଧୀ। ତେବେ ପୂର୍ବ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା ସହ ନୂଆ ସ୍କିମ୍ ଆଣିବା ହୋଇପାରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ସୂଚନା ଆସିଅଛି। ଆଜି ବଜେଟ୍ ଆସିବ। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଗୁରୁବାର ଦିନ ବିଧାନସଭାରେ ଆଗତ ହୋଇଛି। ଏହି ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 7.8% ରହିବ ଆକଳନ କରାଯାଇଛି। 2021-22ରେ ଏହା 11.5% ଥିଲା। ସେହିପରି ନୂଆ ଆର୍ଥିକ ବର୍ଷ ଅର୍ଥାତ୍ 2023-24ରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରୁ ଉଭେଇ ଯାଉଛି ବସନ୍ତ ଋତୁ, ମାର୍ଚ୍ଚରେ ବଢ଼ିବ ଗରମ, ଗହମ ଉତ୍ପାଦନ କମିବା ଆଶଙ୍କା। ଉତ୍ତର ଓ କେନ୍ଦ୍ରୀୟ ଭାରତର ଅଧିକାଂଶ ସ୍ଥାନରେ ପାରଦ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଶୀତ କମିଯାଉଛି ଏବଂ ଫେବୃଆରୀ ମାସରେ ଆମକୁ ମାର୍ଚ୍ଚ ଏପ୍ରିଲ ଶେଷର ଉଷ୍ମତା ଅନୁଭବ ହେଉଛି। ଶୀତ ଓ ଗ୍ରୀଷ୍ମ ମଧ୍ୟରେ ଆସୁଥିବା ବସନ୍ତ ଋତୁ ଧୀରେ ଧୀରେ ଋତୁ ଚକ୍ରରୁ ଉଭେଇ ଯାଉଛି। ଜଳବାୟୁ ପରିବର୍ତ୍ତନକୁ ଏଥିପାଇଁ ଦାୟୀ କରାଯାଉଥିବା ବେଳେ ଏହାର ପ୍ରଭାବ ଦେଶର ଗହମ ଉତ୍ପାଦନ ଉପରେ ପଡ଼ିବ ପ୍ରଭାବ ବୋଲି ଆକଳନଟି ଆଶଙ୍କା କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁରୀରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୁଣା ପ୍ରବେଶ ପଥ, ଟିକେଟ କାଉଣ୍ଟର, ଯାତ୍ରୀ ବିଶ୍ରାମ ସ୍ଥାନ ଆଦିକୁ ଭଙ୍ଗାଯାଇଛି। ଇତିମଧ୍ୟରେ ପରିକଳ୍ପିତ ରେଳ ଷ୍ଟେସନର ନକ୍ସା ଚିତ୍ର ରେଳ ମନ୍ତ୍ରାଳୟ ଜାରି କରିଛି। ରେଳ ମନ୍ତ୍ରାଳୟ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଫଟୋଗୁଡ଼ିକକୁ ଟ୍ୱିଟ୍ କରାଯାଇଛି। ଏହି ପ୍ରକଳ୍ପ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ 161.50 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରାସ୍ତାରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। ଓଡ଼ିଶାରେ ରାସ୍ତାରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। ସ୍କ୍ରାପିଂ ହେବ 20,39,500 ଗାଡ଼ି। 15 ବର୍ଷରୁ ଅଧିକ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକକୁ ସ୍କ୍ରାପିଂ କରାଯିବ।
ବିଧାନସଭାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟକ କୁସୁମ ଟେକେଙ୍କ ଏକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସ୍କ୍ରାପିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସ୍କ୍ରାପିଂ ହେବାକୁ ଥିବା ଗାଡ଼ି ଭିତରେ ସର୍ବାଧିକ 12,19,351ଟି ମୋଟର ସାଇକେଲ ଓ ସ୍କୁଟର ରହିଛି। 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଓଡ଼ିଶା ସ୍କ୍ରାପିଂ ପଲିସି 2022 ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,750। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,500। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,000 56,730 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, 50ଟି ନୂତନ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ହେବ। ବିଧାନସଭା ବଜେଟ୍ ଅଧିବେଶନ ତୃତୀୟ କାର୍ଯ୍ୟଦିବସ ସ୍ୱାଭାବିକ ବାତାବରଣ ମଧ୍ୟରେ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 55 ଗୋଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଏହାଛଡ଼ା ଆଉ 50ଟି ନୂତନ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଆଗାମୀ 2023-24 ଆର୍ଥିକ ବର୍ଷରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଗୃହରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରୁ ହଟିବେ ବୁଲା କୁକୁର, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାସ୍ତାରୁ ହଟିବେ ବୁଲା କୁକୁର। ବୁଲା କୁକୁରଙ୍କୁ ହଟାଇବା ନେଇ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 30ଟି ଜିଲ୍ଲାର ସିଡିଭିଓମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟରେ ବୁଲା କୁକୁର ବନ୍ଧ୍ୟାକରଣକୁ ମଧ୍ୟ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାକୁ ନେଇ ପଶୁପ୍ରେମୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଥମେ କୁକୁରଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀର ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଏଥର ଅଗ୍ନିବୀର ନିଯୁକ୍ତିରେ କରାଯାଉଥିବା ପରୀକ୍ଷାର ଅଧା ଫି ଭରିବ ଭାରତୀୟ ସେନା। ଅଗ୍ନିବୀର ଯୋଜନାକୁ ନେଇ ଲାଗି ରହିଥିବା ବିବାଦ ଭିତରେ ଭାରତୀୟ ସ୍ଥଳ ଓ ବାୟୁସେନା ବହୁଳ ମାତ୍ରାରେ ନିଯୁକ୍ତି କରାଯାଉଛି। ତେବେ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। 2023ରେ ହେବାକୁ ଥିବା ଅଗ୍ନିବୀର ନିଯୁକ୍ତିରେ ଆବେଦନ କ୍ଷେତ୍ରରେ କିଛି ନିଷ୍ପତ୍ତି ନିଆଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତ ପରେ ଚୀନର ସର୍ଟ ଭିଡ଼ିଓ ଆପ୍ ଟିକଟକକୁ ବ୍ୟାନ୍ କଲା ୟୁରୋପିଆନ୍ ୟୁନିୟନ EU commission. ଗୁରୁବାର ୟୁନିୟନ ବ୍ୟାନ୍ କରିଛି। ତେବେ କର୍ପୋରେଟ୍ ଫୋନରେ ଟିକଟକକୁ ବ୍ୟବହାର କରିବାକୁ ବ୍ୟାନ୍ କରିଛି EU ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସହାୟକାରୀ ବିଭବ କୁମାରଙ୍କୁ ଇଡିର ଜେରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପରେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଥିବା ବ୍ୟବସ୍ଥା ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କୁ ଖୁବ୍ ଶୀଘ୍ର ଆସିବ ସୁଧ ଟଙ୍କା, ସରକାର ଦେଲେ ସୂଚନା। ଚାକିରିଆଙ୍କ ପାଇଁ ବଢ଼ିଆ ଖବର। ଯଦି ଆପଣ ମଧ୍ୟ ଇପିଏଫ୍ଓର ସୁଧକୁ ଅପେକ୍ଷା କରିଛନ୍ତି, ତେବେ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଅଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କର ଆକାଉଣ୍ଟକୁ ସିଧା ସ୍ଥାନାନ୍ତର କରିନାହାନ୍ତି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି କର୍ମଚାରୀ। ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧ କେବଳ ଗତ ବର୍ଷ ଜୁନ ମାସରେ ଅନୁମୋଦିତ ହୋଇଥିଲା। ଏବେ ମାର୍ଚ୍ଚ 2022ରେ କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ଇପିଏଫ୍ଓର ସିବିଟି 2021-22 ପାଇଁ 8.1% ସୁଧ ଅନୁମୋଦନ କରାଯାଇଛି। ତେବେ ଗତ 4 ଦଶନ୍ଧି ମଧ୍ୟରେ ଏହା ସର୍ବନିମ୍ନ ହାର ଅଟେ। ଖୁବ୍ ଶୀଘ୍ର ହୋଲି ପୂର୍ବରୁ ଏହି ସୁଧ ଆସିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ଭାବି ହିତାଧିକାରୀ ଖାଉନାହାନ୍ତି ପିଡିଏସ୍ ଚାଉଳ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ଗମ୍ଭୀରଡିହ ପଞ୍ଚାୟତରୁ ଆସିଲା ଅଭିଯୋଗ। ବଜାରରେ ବିଭିନ୍ନ ସମୟରେ ପ୍ଲାଷ୍ଟିକ ଅଣ୍ଡା, ଚିନି ଚାଉଳ ବିକ୍ରି ହେଉଥିବା ଭଳି ଖବର ସାମ୍ନାକୁ ଆସୁଛି। କିନ୍ତୁ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବି ହିତାଧିକାରୀଙ୍କୁ ପ୍ଲାଷ୍ଟିକ ଚାଉଳ ମିଳୁଥିବା ଅଭିଯୋଗ ହୋଇଅଛି। ଗାଁ ଲୋକଙ୍କ ଭୟରେ ସରକାର ଦେଉଥିବା ଚାଉଳ ଖାଇବା ଛାଡ଼ି ଦେଇଛନ୍ତି। ତେବେ ଭିଜାଇଲେ ଫୁଲି ଯାଉଛି, ଧରିଲେ ଅଠାଳିଆ ଲାଗୁଛି, ରାନ୍ଧିଲେ ଶୀଘ୍ର ସିଝି ଯାଉଛି, ଚୋବାଇଲେ ଛିଡ଼ୁନାହିଁ। PDS ଚାଉଳକୁ ନେଇ ଏଭଳି ଅଭିଯୋଗ ଆଣିଛନ୍ତି ଖାଉଟି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ଖାତାରେ ଆସିଲା ଟଙ୍କା। ତେବେ ଏହାରି ଭିତରେ 2023-24ର ଏକ ନୂଆ ଲିଷ୍ଟ ଆସିସାରିଥିବା ବେଳେ ସବୁ ପଞ୍ଚାୟତରେ ମଧ୍ୟ ଲିଷ୍ଟ ପ୍ରକାଶ ପାଇସାରିଛି। ତେବେ ହିତାଧିକାରୀଙ୍କୁ ପୂର୍ବରୁ କିସ୍ତି ଟଙ୍କା ମିଳିଚାଲୁଥିବା ବେଳେ ଏବେ ନୂଆ ହିତାଧିକାରୀ ଏବଂ ପୂର୍ବରୁ ପାଇନଥିବା ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣମାନଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ, 3ରୁ 4 ଦିନ ମଧ୍ୟରେ ଏହି ଟଙ୍କା ଖାତାରେ ମିଳିବ ବୋଲି ଜଣାପଡ଼ୁଛି। ତେବେ ଏହାରି ଭିତରେ ଆବାସ ଯୋଜନାରେ ଏହି ଥିଲା ଖୁସି ଖବର। ତେବେ ଆପଣମାନେ ଆବାସ ଯୋଜନାରେ ପୂର୍ବରୁ ଯଦି ଆପ୍ଲାଏ କରିଥିଲେ, ଏବେ ନାମ ଅଛି, ଆପଣମାନେ ଏବେ ଖୁସି ଖବର, ଟଙ୍କା ଆସିବା ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। PM କିଷାନ ଏବଂ କାଳିଆ ଯୋଜନାକୁ ନେଇ ଆସିଲା ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। PM କିଷାନ ସମ୍ମାନ ନିଧିର 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ ମାସ ଆଜି 24 ତାରିଖରେ ଡିବିଟି ମାଧ୍ୟମରେ ସରକାର ଏହି କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏଭଳି ସୂଚନା କରିଛନ୍ତି, ଯାହା କୃଷକମାନେ ନିଶ୍ଚିନ୍ତ ଖୁସି ହେବ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷିମନ୍ତ୍ରୀ ତୋମାର କହିଛନ୍ତି। ଏ କ୍ଷେତ୍ର ଧୀରେ ଧୀରେ ବିହନ କାରବାର ଏବଂ ମୂଲ୍ୟ ଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହୋଇଛି। ତେବେ ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଟ୍ରାନ୍ସଫର୍ମ କରିବେ କୃଷି ମନ୍ତ୍ରୀ ବୋଲି ସୂଚନା ଦେଉଛନ୍ତି। ତେବେ ଆଜି 24 ତାରିଖରୁ ନେଇକି 27 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ଏପ୍ରିଲ ମାସ 22 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଜଣାପଡ଼ୁଛି। ଏଥରିକ ଭୂମିହୀନ ଚାଷୀଙ୍କ ଖାତାରେ ମଧ୍ୟ ମିଳିପାରେ କାଳିଆ ଟଙ୍କା ଏକାକାଳୀନ 12,500 ଟଙ୍କା ବୋଲି ସୂଚନା ରହୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।